ରାଜ୍ୟରେ ଏବେ ଆକ୍ଟିଭ ମୋଡ୍‌ରେ ତିନି ପ୍ରମୁଖ ରାଜନୈତିକ ଦଳ। 24 ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ସମରସଜ୍ଜା। ନିମାପଡ଼ାରେ ବିଜେଡି ଜନସମ୍ପର୍କ ଯାତ୍ରା କରିବା ସହ କରିଛି ବିଶାଳ ସମାବେଶ। ଏହି ସମାବେଶରେ କେବଳ 20,000 ମହିଳା କର୍ମୀ ଯୋଗ ଦେଇଥିଲେ। ସେପଟେ କାଉଣ୍ଟରରେ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ନିମାପଡ଼ା ଓ ଗୋପର 100ଟି ସ୍ଥାନରେ ବିକ୍ଷୋଭ କରିଛି ବିଜେପି। ଆଉ ଏହାରି ଭିତରେ ପଶ୍ଚିମ ଓଡ଼ିଶାରେ ବଳ ଗୋଟାଉଛି କଂଗ୍ରେସ। ନିମାପଡ଼ା ପରେ କଳାହାଣ୍ଡିରେ କରିଛି ବିରାଟ କର୍ମୀ ସମ୍ମିଳନୀ।
ବିଜେଡିର ଶକ୍ତି ପ୍ରଦର୍ଶନ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରାରେ ଦଳ କରିଛି ବିଗ୍ ଶୋ। ଏକାସଙ୍ଗରେ ଚାରୋଟି ସ୍ଥାନରୁ ପଦଯାତ୍ରା ବାହାରିଥିବା ବେଳେ ଆୟୋଜିତ ହୋଇଥିଲା ମହାସମାବେଶ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏହି ମହାସମାବେଶରେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ନେତା ଯୋଗ ଦେଇଥିଲେ। କେବଳ ମହିଳା କର୍ମୀଙ୍କ ସଂଖ୍ୟା ପାଖାପାଖି 20,000 ରହିଥିଲା। ବିଭିନ୍ନ ସ୍ଥାନରୁ ପଦଯାତ୍ରାରେ ଆସି ନିମାପଡ଼ା ସହରରେ ବାରବାଟୀ ପଡ଼ିଆରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସମାବେଶ। ପୁରୀ ବିଜେଡି ପର୍ଯ୍ୟବେକ୍ଷକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜଗତସିଂହପୁର ବିଜେଡି ପର୍ଯ୍ୟବେକ୍ଷକ ଅରୁଣ ସାହୁ ଏବଂ ଜଗତସିଂହପୁରର ସାଂସଦ ରାଜଶ୍ରୀ ମଲ୍ଲିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏଇ ଭାରତବର୍ଷର ସମ୍ପତ୍ତିକୁ ଆମେ ଦଉଥିବା ଟିକସକୁ ଲୁଟ୍ ଆଉ ମୌଜ କରୁଛନ୍ତି ସେମାନେ। ଦେଶ କାଙ୍ଗାଳ ହେବା ପାଇଁ ଯାଉଛି। ମା ମାନେ ଜାଣି ରଖିବା ଉଚିତ ଯେ ଚୂଡ଼ା ଉପରେ, ମୁଢି ଉପରେ ଟିକସ ଥିଲା, ଛେନା ଉପରେ, କ୍ଷୀର ଉପରେ 5% ଟିକସ।
ଆମେ ପ୍ରତିବର୍ଷ ପଦଯାତ୍ରା କରୁ। ପଦଯାତ୍ରାର ଶେଷରେ ଆମର ଏକ ସମାବେଶ ହୁଏ। କିନ୍ତୁ ଚଳିତ ଥର ବିଜୁ ଜନତା ଦଳ ନିମାପଡ଼ା ଗୋପ କମିଟି ନିଷ୍ପତ୍ତି କଲା, ଆମେ ଆଗ ସମାବେଶ କରିକିରି ତାପରେ ପଦଯାତ୍ରାକୁ ଯିବା। ଯେଉଁଥିପାଇଁ ଆଜି ଆପଣ ଜାଣିଛନ୍ତି, ପଦଯାତ୍ରା ପାଇଁ କାର୍ଯ୍ୟକ୍ରମ ଘୋଷଣା ହେଲା ନଭେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ। ଯଦିଓ ରାଜ୍ୟ ବିଜୁ ଜନତା ଦଳ କହିଛି, କିନ୍ତୁ ଆମେ ନିମାପଡ଼ା ଗୋପରେ ନିଷ୍ପତ୍ତି କରିଛୁ, ନଭେମ୍ବର ଶେଷ ପର୍ଯ୍ୟନ୍ତ ଆମ ପଦଯାତ୍ରା ଜାରି ରହିବ।
ସେପଟେ ନିମାପଡ଼ାରେ ବିଜେଡିର ଶକ୍ତି ପ୍ରଦର୍ଶନକୁ କଡ଼ା କାଉଣ୍ଟର କରିଛି ବିଜେପି। ଗୋପ ବ୍ଲକର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ନିମାପଡ଼ା ଓ ଗୋପର 100ଟି ସ୍ଥାନରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦାୟୀ ବୋଲି ଅଭିଯୋଗ କରି ବିଜେପି କର୍ମୀମାନେ ଏହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଅଡିଓକୁ ମୃତ୍ୟୁକାଳୀନ ଜମାନବନ୍ଦୀ ଭାବେ ଗ୍ରହଣ କରି ମନ୍ତ୍ରୀ ଓ ଅନ୍ୟ ସହଯୋଗୀମାନଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛି ଦଳ।
ଭାରତୀୟ ଜନତା ପାର୍ଟି ନିମାପଡ଼ାର 100 ଜାଗାରେ ବିକ୍ଷୋଭ କରି କୁଶପୁତଳିକା ଦାହ କରୁଛୁ। ମୂଳରୁ କହୁଛୁ, ମନ୍ତ୍ରୀଙ୍କ ଗିରଫଦାରୀ ଦରକାର, ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦରକାର ଏବଂ ତାଙ୍କ ସହିତ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କରିବା ପାଇଁ ଆମେ ଡିସିପିଙ୍କ ପାଖେ ବି ଦାବି କରୁଛୁ।
ସେହିପରି କଳାହାଣ୍ଡିରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଜୁନାଗଡ଼ରେ ଦଳ କରିଛି ବିଶାଳ ସମାବେଶ। ଏହି ସମାବେଶରେ ପିସିସି ସଭାପତିଙ୍କ ସହ ଦଳର ପ୍ରମୁଖ ବିଧାୟକ ଓ ନେତାମାନେ ଯୋଗ ଦେଇଥିଲେ। ତେବେ ଏହି ସମାବେଶ ଜିଲ୍ଲାରେ ସୁପ୍ତ ହୋଇପଡ଼ିଥିବା ଦଳର ଶିବିରକୁ ପୁଣି ଥରେ ଚଳଚଞ୍ଚଳ କରିଦେଇଛି। ହଜାର ହଜାର ସଂଖ୍ୟାରେ କର୍ମୀ ଶୋଭାଯାତ୍ରାରେ ଆସି ସମାବେଶ ସ୍ଥଳରେ ପହଞ୍ଚିଥିଲେ। ସମାବେଶରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ କଂଗ୍ରେସ ନେତା।
ଲୋକେ ଅତିଷ୍ଠ ହୋଇସାରିଲେଣି ବିଜେପି ସରକାର ଉପରେ, ବିଜେଡି ସରକାର ଉପରେ। ତେଣୁ ଆଗାମୀ ଦିନରେ ଏଇ ଯାହା କହୁଛନ୍ତି କେନ୍ଦ୍ର ସରକାର, ଇଏ ବିଜେଡି ସରକାର ତାକୁ ହଁ କରି ମୁଣ୍ଡ ପୋତି ଚୁପ୍ ହେଇକି ରହୁଛି। କେବଳ କ୍ଷମତା ପାଇଁ ଚୁପ୍ ହେଇକରି ବସିଛନ୍ତି ସେମାନେ। ତେଣୁକରି ଜନସାଧାରଣ ପୁରା ଆକ୍ରୋଶମୂଳକ ଭାବରେ ବସିଲେଣି। ବିଜେଡିକୁ ପ୍ରତ୍ୟାଖ୍ୟାନ କରିବେ। 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାରେ 2024ରେ ଯୋଉଟା ହେବାକୁ ଯାଉଛି କଂଗ୍ରେସର।
ଭାରତବର୍ଷକୁ ଗୁଲାମ ବନେଇ ଦେଇଛି ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ଗୁଲାମ ବନେଇ ଦେଇଛନ୍ତି। ତେଣୁକରି ଆଜି ଏ ଆନ୍ଦୋଳନ, ଏ ଯେଉଁ ଆମ ଉଦୟପୁରରେ ନିଷ୍ପତ୍ତି ନେଇଥିଲୁ ଯେ ଭାରତ ଯୋଡ଼ୋ ଆନ୍ଦୋଳନ କରାଯିବ, ସମଗ୍ର ଭାରତ ବ୍ୟାପିକରି ହେବ। 2024ରେ କଂଗ୍ରେସ ଦିଲ୍ଲୀରେ ବି ସରକାର କରିବ ଏବଂ ରାଜ୍ୟରେ ବି କରିବ।
ସାଧାରଣ ନିର୍ବାଚନ ପାଇଁ ଏବେଠାରୁ ଚଳଚଞ୍ଚଳ ହୋଇପଡ଼ିଲାଣି ରାଜ୍ୟର ରାଜନୈତିକ ମାହୋଲ। ତିନି ପ୍ରମୁଖ ଦଳ ଏବେ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ସହିତ କରୁଛନ୍ତି ଶକ୍ତି ପ୍ରଦର୍ଶନ। ନିମାପଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ଦେବାଶିଷ ସିଂରାୟନ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର ଡିସେମ୍ବର ମାସ।